ମାଙ୍କ ବିଷୟରେ ଅନେକ ଲୋକଟି ଶୁଣିଛୁ ଆମେ ଏବଂ ପଚରା ଉଚରା କରିବା ପାଇଁ ଆମେ ଆସିଛୁ। ମାର କ'ଣ ଆବିର୍ଭାବ, ମାର ସବୁ ପଚରା ଉଚରା କରିବା ପାଇଁ ଆମେ ଆସିଛୁ। ଆଉ ଏଠି ସ୍ଥାନୀୟ ଲୋକକୁ ଆମେ ପଚାରିବୁ କ'ଣ ଏଠିକାର ମାର କରୁଣା, କୃପା, ଦୟା। ମଉସା, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ?
ପରିଚୟ, ଏଠିକାର ମୁଁ ବାସିନ୍ଦା ଆଉ।
ମାନେ ଆପଣ ଆସିଲେ ବି କ'ଣ ପାଇଁ?
ଅବିକା ଆସିଲି, ଠାକୁର ମନ୍ଦିର ବନ୍ଦ କରିବି, ତାକୁ ସଜାଡ଼ା ସଜାଡ଼ି କରିଦେବି। ସବୁବେଳେ ମୋର ଏଠି ସେବା ଅଛି। ମାଆଙ୍କର ଧୁଆ ପିଠା ସବୁ ମୁଁ ମୋ ନିତ୍ୟ କର୍ମରେ ମୁଁ କରୁଛି। ଏ ମନ୍ଦିର ବାଡ଼ି ସବୁ ସେବକ ମୋ ପାଖରେ। ମୁଁ ଏଇ ଜାଗାରେ ସେଇ ଶାଖା ମହନ୍ତ ଅଛି। ସମସ୍ତେ ଜାଣିଛନ୍ତି, ମାଆଙ୍କର ସେବା କରୁଛନ୍ତି ସକାଳୁ ସଞ୍ଜ ଧୂପକାଠି, ମଙ୍ଗଳବାର ମଙ୍ଗଳବାର ପଣା ସବୁ ମୋ ହାତରେ ମୁଁ ବୁଝୁଛି। ସବୁ ମୋତେ ବୁଝୁଛନ୍ତି, ମୋ ହାତରେ ସବୁ ଦେଉଛନ୍ତି। ମୁଁ ତାଙ୍କର ମଙ୍ଗଳବାର ମଙ୍ଗଳବାର ସବୁବେଳେ ପଣା ଦେଉଛି।
ଜଣେ ପୂଜାରୀ ନାହାନ୍ତି କି?
ପୂଜାରୀ ଅଛନ୍ତି, ପୂଜା କରିକି ଚାଲି ଯାଉଛନ୍ତି, ପଣା ଫଣା ଦେଇକି ଚାଲି ଯାଉଛନ୍ତି। ଆଉ ଧୁଆ ଧୁଇ ସଫାସୁତୁରି କିଏ କରିବେ? ମୁଁ ସବୁ କରୁଛି।
ଓହୋ, ଆପଣ ଏଇଠି ସବୁ ଭଲ ମନ୍ଦ ଇତ୍ୟାଦି ଜିନିଷ ସବୁ ପୂଜା ଜଜାଠୁ ଅଳା ପହଁରା ଭଲ ମନ୍ଦ ଠାକୁର କେମିତି ଗାଧୁଆ ପାଧୁଆ ସବୁ।
ସବୁ। ହଁ। ନୀତି କର୍ମ ଯେମିତି ରହିବ ସେମିତି ରଖେ ଆଉ।
ଆଚ୍ଛା, ମାଙ୍କ ବିଷୟରେ ଆମେ କିଛି ଆପଣଙ୍କୁ ପଚାରିବାକୁ ଚାହୁଁଛୁ।
ଆଜ୍ଞା।
ଆମେ ଲୋକମାନଙ୍କଠୁ ଶୁଣୁଛୁ, ଏଠି ମାଙ୍କ କତିରେ ଯୋଉମାନେ ଦୁଃଖ ନେଇକି ଆସୁଛନ୍ତି, ରୋଗ ବୈରାଗ ହଉ, ବାହାଘର ହଉ, କି ଦେହ ଖରାପ ହଉ, କି ଯେକୌଣସି ଅସୁବିଧା ବି ହଉ, ଏଠିକି ଆସି ମାନେ ଗୁହାରି ପଇଲାଠୁ, ମାକୁ ମାନସିକ କଲାଠୁ ତାଙ୍କର ମାନସିକ ପୂରଣ ହଉଛି।
ହଉଛି।
କେତେ ଦୂର ସତ, କେତେ ଦୂର ମିଛ ଏଇଟା?
ମୋର ବହୁତ ଦୂର ସତ୍ୟ ଅଛି ତା ସାଙ୍ଗରେ।
ନା, ଆପଣ କେମିତି ଜାଣିଲେ?
ବୟସ ଯେତେବେଳେ ମାନେ ଯେତେବେଳେ 82 ମସିହା ତାର ମାନେ ପାଞ୍ଜିକାରେ ନାଁ ଅଛି। ତାର ପାଞ୍ଜିରେ ନାଁ ଅଛି, 82 ପାଞ୍ଜିରେ। ଫତେଶ୍ୱରରେ ନାଁ ଅଛି। ସେ ଆସିକି ସବୁବେଳେ ଯୋଉ ସର୍ପ ଆସିକି ପୂଜା ଯୋଉ ଦୀକ୍ଷା ବସେ, ସେ ଆସିକି ତାକୁ ନିମନ୍ତ୍ରଣ କରିକି ଯାଆନ୍ତି। ତାକୁ ସେଇ ହିସାବରେ ତା ନାଁ ଫତେଶ୍ୱର ଦେଇଛନ୍ତି। ସମସ୍ତେ ଆସିକି ପ୍ରାର୍ଥନା, ସମସ୍ତେ ଯିଏ ବି ଗରିବ ଦୁଃଖ ତା ପାଖରେ ପଡ଼େ, ସେ ନିଶ୍ଚୟ ତାକୁ ଉଦ୍ଧାର କରୁଛି।
ଆପଣଙ୍କର କେତେ ବର୍ଷ ହେଲାଣି କର୍ମ କରିବାରେ ଏଠି ମାଙ୍କର ସେବା?
ମୋର ହେଲାଣି 54 ବର୍ଷ।
ଏଠି ସେବା କରିବାର ମାର।
54 ବର୍ଷ ମତେ।
ଆଚ୍ଛା, ଆପଣ 54 ବର୍ଷ ଭିତରେ ଆପଣଙ୍କ ସାମ୍ନାରେ କୌଣସି ରୋଗୀ ଆସି ପଡ଼ିବା, ଗୁହାରି ଜଣେଇବା, ମାକୁ ଦୁଃଖ ଜଣେଇବା କେତେ ଦୂର ସତ, କେତେ ଦୂର ମିଛ? ଆପଣଙ୍କ ଆଖି ଆଗରେ କୋଉଟା ଠିକ?
ନାଇଁ, ଆପଣ ଯଦି ଯିଏ ସବୁ ଗୁହାରିଆ ପଡୁଛନ୍ତି, ତାଙ୍କ ଦୁଃଖ ଦୂର ହଉଛି ନା, ସେ ସେଇକୁ ମାନେ ଆଲୋଚନା କରିକି କଣ, ମଉସା, ମୋ ପିଲା ଦେହ ଭଲ ଅଛି, ମୋ ଘର ଦେହ ଭଲ ଅଛି, ମୋ ସବୁ ସଂସାର ଭଲ ଅଛି। ହଉ, ଠିକ ଅଛି, ମାଙ୍କର ଯୋଉ ମାନସିକ କରୁଛ, ତମର ଯିଏ ସେ ମା ମାନସିକ କରୁଛ, ତୁମେ ତାକୁ ଦେଖିବ, ସେ ତମକୁ ଦେଖିବ।
ଆଚ୍ଛା, ମାନସିକଟା ପୂରଣ ହଉଛି, କିଏ ପ୍ରସାଦ ଆସିକି ଦବାଟା, କିଛି ଖାଦ୍ୟ ବନେଇକିରି ପିଲାମାନଙ୍କୁ ଖୋଇବା, ପ୍ରସାଦ ବାଣ୍ଟିବା, ଏସବୁ ହଉଛି?
ହଁ, କେବେ ଯାହାର ମାନସିକ ହେଇଛି। ହଁ, ହଉଛି। ଯିଏ ଯାହାର ମାନସିକ ହେଇଛି, ସେ ଆସିକି ଦଉଛି। ସେଇ ଗଣେଶ ତାଙ୍କର ସେ ଆସିକି ଦେଲେ, ସମସ୍ତେ ପ୍ରସାଦ ପାଇଲେ। ପ୍ରସାଦ ପାଇକି ମାଙ୍କର କାମ ହେଲା, ତାର ମାନସିକ ପୂରଣ ହେଲା, ସେ ଦେଲେ।
ବହୁତ ବଡ ବଡ କଟକ ଭିତରେ ମନ୍ଦିର ଅଛି, ବହୁତ ବଡ ବଡ ମନ୍ଦିର ଅଛି, ବିଭିନ୍ନ ପ୍ରକାର କାମ ହେଇଛି, ଗେଟ୍ ଫେଟ୍ ଭଲ ମନ୍ଦ ଡିଜାଇନ। ଆଚ୍ଛା, ଏଇ ଯୋଉ ମା ମନ୍ଦିର ନଈ ପାଖରେ କାହିଁକି ହେଇଛି?
ନଈ ପାଖରେ ସେଟା ଆଗରୁ ସ୍ଥାପନା ହେଇଛି। ଶଙ୍କାଳିଆ ବାବୁ ବୁଢ଼ା ଯେତେବେଳେ ବାବାଜୀ ଥିଲେ, ସେଠି ଏଠି ଭକ୍ତି କରୁଥିଲେ, ତାଙ୍କର ସେଇ ସକାଶେ ପ୍ରତିମୂର୍ତ୍ତି ରଖିଦେଇଛନ୍ତି। ସେ ଶଙ୍କାଳିଆ ବୁଢ଼ା ଯେତେବେଳେ ହଜି ଚାଲିଗଲେ, ସଂସାର ତ୍ୟାଗ କଲେ, ସେତେବେଳେ ସେ ଆଉ ଅନ୍ୟ ଲୋକ ପୂଜା କଲେ। ଅନ୍ୟ ଲୋକ ପୂଜା କରୁ କରୁ ମାଙ୍କର ନାଁ ବଢ଼ିଲା।
ଆଚ୍ଛା, ଆମେ ଶୁଣୁଛୁ ବଡ ବଡ ରୋଗ ସବୁ ମାଙ୍କ କତିରେ ଆସି ଗୁହାରି ପଇଲେ ମା କୁଆଡେ ତାଙ୍କ ଆଶୀର୍ବାଦ କରୁଣା କୃପାରୁ କୁଆଡେ ଆରୋଗ୍ୟ କରିଦଉଛନ୍ତି।
ହଁ, ମାଙ୍କ ଭଲ କରନ୍ତି।
ଏଇଟା କେତେ ଦୂର ସତ, କେତେ ଦୂର ମିଛ?
ନାଇଁ, ମୋର ପୁରା ସତ।
ଆପଣଙ୍କ ଆଖି ଆଗରେ କିଛି ସେମିତି କିଛି କେସ୍ ଭଲ ହେଇଛି?
ବଡ ବଡ ଲୋକଙ୍କର ଏଠି ଆସିକି ପଡ଼ିଆ ପଡ଼ିକି ମୁଣ୍ଡିଆ ମାରିଛନ୍ତି, ପଡ଼ିଆ ପଡ଼ିଛନ୍ତି, ପଡ଼ିଆ ପଡ଼ିକି ଯାଇଛନ୍ତି, ତାଙ୍କ ରୋଗ ଯାକ ଭଲ ହେଇଛି। ତା ନାଁରେ ସବୁଆଡ଼େ ଲାଗି ହେଇଛି, ଫତେଶ୍ୱରୀ ନାଁରେ।
ଆଚ୍ଛା, ଆମେ ଶୁଣୁଛୁ ଝଡ଼ି ବର୍ଷା ହେଲେ ଯୋଉ ନଈ ବଢି ହୁଏ, ପାଣି କଟକ ଭିତରକୁ ଆସେ ନାହିଁ, ମା କୁଆଡେ ତାକୁ ରକ୍ଷା କରେ ପାଣିକି। କେତେ ଦୂର ସତ, କେତେ ଦୂର ମିଛ?
82 ମସିହା ଯେତେବେଳେ ବଢି ଯାଇଥିଲା, ମାନେ ସେତେବେଳେ ସବୁଆଡ଼େ ପାଣି ପଶିଲା। ଏଇ ମାଙ୍କର ସାମ୍ନାରେ ପାଣି ପଶିଲା, ନାକ ଯାକେ ଛାତି ଯାକେ ପାଣି ଆସିଲା। ସେଇଠୁ ପାଣି ଆସ୍ତେ ଆସ୍ତେ କଟିଲା କଟିଲା। ମାଙ୍କ ଡୁବିଲେନି ସାର୍, ସବୁ ଲୋକ ଶାନ୍ତି ହେଇଗଲେ। ଇଆଡ଼େ ବି ଲୋକ ପାଣି ସେଇଠି ଛିଣ୍ଡି ଛିଣ୍ଡି ସେଇଠି 82 ବଢ଼ି ତ ଯାଇକି ଯାଇକି ସବୁ ବଢ଼ି କାଟି କାଟି ଗଲାଣି, ସେମିତି ମନ୍ଦିର ଥୁଆ ହେଇଛି ଆଉ।
କଥା ହେବି।
ଆଉ ଏଇଟା 82 ଯେତେବେଳେ ଆମର ବନ୍ୟା ହେଇଥିଲା, ମା କଣ ସେବେଠାରୁ ସ୍ଥାପିତ ହେଇଥିଲେ?
ତାଠୁ ଆଗରୁ।
ତାଠୁ ଆଗରୁ ହେଇଥିଲା, କିନ୍ତୁ କଟକ ଭିତରେ ପାଣି ପଶିବାର ଚାନ୍ସ ନାହିଁ, ମା ପୁରେଇ ଦବନି ଟୋଟାଲ।
କାଠ ଯୋଡ଼ି କମ ଥିଲା, ଡଙ୍ଗା କରୁନଥିଲା, କାଠ ମାନେ ବାଉଁଶ ଆସୁଥିଲା, ବାଉଁଶ ଦେହରେ ଡଙ୍ଗା ଦେଇ କାଠ ଯୋଡ଼ି ପାର ହଉଥିଲେ। କାଠ ଯୋଡ଼ି ପାର ହେଇକି ସେ ନଦୀ ଫଦୀ ସବୁ କାମ ହୁଏ, ମାଙ୍କର ପୂଜା ଆସି କରନ୍ତି।
ଠିକ ଅଛି, ନମସ୍କାର। ଆଉ କିଛି ଭକ୍ତ ଆସିଲେଣି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା, ଆପଣମାନେ କୁଆଡେ ଆସିଛନ୍ତି?
ମାଙ୍କ ପାଖକୁ ଆସିଛି।
କଣ ରେଗୁଲାର ଆସିଛନ୍ତି ନା କଣ?
ହଁ, ଏମିତି ଆସେ ମାଙ୍କ ପାଖକୁ। ଆଉ ମା ତ ସିଏ ମା ଦୁନିଆରେ ହେଲେ ମୁଁ ଏତେ ଦୁଃଖ ମାନେ ମୁଁ କେବେ ପାଇନଥିଲି। ମା ଯେତେ ମାନେ ମତେ ଯେତେ କଷ୍ଟ ଦୁଃଖ ଭଗବାନ ଦେଇଥିଲେ, ମା ହେଲେ ମତେ ବଞ୍ଚେଇଛନ୍ତି।
ଆପଣ କଣ ହେଇଥିଲା?
ତାଙ୍କ ପାଇଁକି ହେଲେ ମୁଁ ଆଜି ବାଟ ଚାଲୁଛି।
କଣ ହେଇଥିଲା କଣ ଆପଣଙ୍କର?
ପୁଅର, ବଡ ପୁଅର କିଡନୀ ଇନଫେକ୍ସନ ହେଇଯାଇଥିଲା। ଏ ବର୍ଷା ଦିନ ଇନଫେକ୍ସନ ହେଇଯାଇଥିଲା। ତାପରେ ତାକୁ ପ୍ରାଇଭେଟ ମେଡିକାଲକୁ ନେଇଥିଲୁ। ପ୍ରାଇଭେଟ ମେଡିକାଲ ସିଏ ଫେରେଇ ଦେଲା। ଫେରେଇ ଦେଲା ଯୋଉଠୁ ସେଇଠୁ ଫେରେ ବଡ଼ ମେଡିକାଲ ନେଲୁ। ବଡ଼ ମେଡିକାଲରେ ଡକ୍ଟର କହିଲା ତାକୁ ଯୋଉ ଡାଇଲିସିସ୍ କରିବାକୁ। ପୁଅକୁ କହିଲା ଡାଇଲିସିସ୍ କରିବାକୁ କହିଲା। କହିଲା ଏ 9.9 କିଡନୀ ହେଇଯାଇଛି ଆଉ ଏ ପିଲା ଡାଇଲିସିସ୍ ହବ।
ଡାୟାଲିସିସ୍ ପାଇଁ କଟକ SCB medical doctor advice ଦେଲେ ଯେ ପିଲା ଡାୟାଲିସିସ୍ ହବ।
ହଁ। ଆଉ ଏମିତି ହେଇକି ପୁଅକୁ ଏମିତି ମୁଁ କାନ୍ଦେ, ସବୁବେଳେ କାନ୍ଦି କାନ୍ଦିକିରି ରହେ। ଆଉ ମୁଁ ଠାକୁରଙ୍କୁ ଏମିତି ଡାକୁଥାଏ। ଏମିତି ହେଇକିରି ବ୍ଲଡ ଯାଇଛି ପରୀକ୍ଷା ହବାକୁ। ଆଉ କ'ଣ କରିବି, ସେମିତି 5.5 ହେଇଯାଇଛି। ଫେର ବ୍ଲଡ ହେଇଯାଇଛି, ରିପୋର୍ଟ ଆସିଲା 5.5 ହେଇଯାଇଛି। ସେଇଠୁ ତାପରେ ତ ଦସ୍ତଖତ କରିକି ଆମେ ପୁଅକୁ ନେଇ ଆସିଲୁ। ଆଉ ତାପରେ କ'ଣ ମୋ ମନ ହେଲା, ମୁଁ ମାଙ୍କ ପାଖରେ ଆଧିଆ ପଡ଼ିଲି।
ଜାଣିଲେ କେମିତି ମା ଏଠି ଭଲ କରୁଛନ୍ତି, ମା ଏଠି ଅଛନ୍ତି?
ଏମିତି ଶୁଣିଲି ମା'ଫତେଶ୍ୱରୀ।
ଆପଣ କିଏ କହିଲା?
ଆମର ଗୋଟେ ଜୋଇଁ ହବ, ଝିଆରୀ ଜୋଇଁ, ସିଏ କହିଲା। କହିବାରେ ମୁଁ ଆସି ମାଙ୍କ ପାଖରେ ଆଧିଆ ପଡ଼ିଲି।
ଏଇଟା କେବେକା ଘଟଣା?
ଏଇଟା 2018ରେ ହେଇଛି।
ଆଚ୍ଛା ଦାସ ବାବୁ, ଏଇଟା 2018 ମସିହାର ଘଟଣା।
18ରେ ହେଇଛି। ତାପରେ ଆଧିଆ ପଡ଼ିଲି ମାଙ୍କ ପାଖରେ। କିନ୍ତୁ ମା ମତେ ବହୁତ ପରୀକ୍ଷା ନେଇଛନ୍ତି, ବହୁତ ପରୀକ୍ଷା ନେଲେ ମା, ଯାଦ୍ୱାରା ଜନ୍ଦା ପିମ୍ପୁଡ଼ି ମୋ ଦିହରେ ସବୁ ନଗେଇ ଦେଲେ ମେଞ୍ଚା ମେଞ୍ଚା କରି। ଏତେ ପରୀକ୍ଷା ନେଲେ। ଖରା, ଏପରି ଖରା ଯେ ସେ ଖରାରେ ଗୋଡ଼ ଦେଇ ହବନି, ଆଉ ଏପରି ବର୍ଷା, କଚାଡ଼ିଆ ବର୍ଷା। ମାନେ ସେଇଥିରେ ମୁଁ ମାଙ୍କ ପାଖରେ ପଡ଼ିଥାଏ। ସବୁ ଏଠିକାର ଯେତେ ଲୋକ ସବୁ ଦେଖିକିରି ବହୁତ ଆହପଦ କରିছে। ହେଲେ ମା ମୋ ଦୁଃଖ ବୁଝିଲେ।
ଆପଣ କଣ ଏଠିକାର ସ୍ଥାନୀୟ ଲୋକ?
ନାଇଁ, ମୋ ଶାଶୁଘର ଢିଅ ସାହି।
ଜାଣିଲେ କେମିତି ଫେଣ ଏଠି ମା ଅଛନ୍ତି?
ବାପ ଘର ପାଖରେ ଥିଲି। ସେଇଠୁ ତ ଆଡମିସନ ହେଲା କଟକ ବଡ଼ ମେଡିକାଲରେ। ସେଇଠୁ ଏଇ ଭଉଣୀ ଘର ଏଇଠି, ମୁଁ ଏଇଠିକି ନେଇକିରି ଆସିଥିଲି ଆଉ ପୁଅକୁ ଆଉ।
ସନ୍ଧ୍ୟା ସମୟରେ ଆପଣ କଣ ଦର୍ଶନ କରିବାକୁ ଆସିଛନ୍ତି ନା ଆଉ କଣ ଅସୁବିଧା ହେଇଛି?
ଅସୁବିଧା, ତାପରେ ପୁଅକୁ ତ ମା ଧରିଲେ, ବୁଡି ଯାଉଥିଲା, ପୁଅକୁ ଧରିଲେ। ପୁଅର ଯୋଉ ଝିଅ, ଝିଅର ଆଉ କିଛି ନଥିଲା।
ପୁଅ କଣ ଆପଣଙ୍କର ବାହା ହେଇସାରିଲାଣି?
ହଁ, ଡକ୍ଟର କହିଦେଇଥିଲା ଯେ ଏ ପୁଅ ବାହା ହେଇପାରିବ ନାହିଁ ନା ପିଲା ଛୁଆର ବାପ ହେଇପାରିବନି। ସେ ପୁଅ ବିବାହ ହେଲା, ମାଙ୍କ ସ୍ଥାନରୁ ପାଣି ନେଇ ପୁଅକୁ ଗାଧେଇ ଦେଲି, ମାଙ୍କୁ ପିନ୍ଧେଇଲି, ସବୁ ପୂଜାପୂଜି କଲି, ନନା ଡକେଇ ପୁଅ ବାହା ହେଇ ପୁଅର ଝିଅ ଆଉ କିଛି ହେଲା ନାହିଁ। ବାର ପାଣି ଗାଧେଇଲା, ଛୁଆ କିଛି ହଉନାହିଁ। ଆଉ ଛୁଆକୁ ମୁଁ ପୁଅର ବୋଉର ନେଇକିରି ଆଇସିନି। ଫତେଶ୍ୱରୀଙ୍କ ନାଁରେ ମୁଁ ପଡ଼ିଲି, ମା ଗଲା ବାପୁକୁ।
ଆପଣ ଆପଣଙ୍କ ପୁଅ ପାଇଁ ପଡିଥିଲେ?
ହଁ।
ଆପଣଙ୍କ ପୁଅ ତା ପିଲା ପାଇଁ ଆସି ପଡିଲା ଏଠି?
ମୁଁ ପଡିଲି, ଫେରେ ଘରେ କାନ୍ଦୁଥିଲି ପଡିକିରି, ମା ସେ ପୁଅ ତ ବୁଡି ଯାଉଥିଲା, ତାକୁ ଉଦ୍ଧାର କରିଛୁ, ତା ଝିଅକୁ ଧ ବାଟରେ, ମା କାଠଯୋଡ଼ି ପାଖରେ ଧ ତା ଝିଅକୁ। ଛୁଆ ଆଉ କିଛି ନଥିଲା, ଛୁଆ କିଛି ନଥିଲା ଆଉ।
ସେ ଆପଣଙ୍କ ପୁଅର ପୁଅ ନା ଝିଅ?
ଝିଅ।
ଝିଅ। କଣ ଅସୁବିଧା କଣ ହେଲା ପିଲାର?
ଛୁଆ ହେକା ଟେକିଲା ମନକୁ, ଆଉ ନାକ ପାଟି ସବୁ ଭର୍ତ୍ତି, କ୍ଷୀର ବାହାରିକିରି ହେକା ଟେକିଲା। ବାଡେଇ ବାଡେଇ ପିଠିକି ପିଲା କିଛି ହେଲା ନାହିଁ, ହେକା ଟେକିଲା। ଆମେ ଶିଶୁ ଭୁବନ।
ଆଉ ଠିକ ଅଛି, ଆପଣଠୁ ଆମେ ତ ଏତେ କଥା ଶୁଣିଲୁ। ମା ଆମର ଅଛନ୍ତି।
ହଉ, ଠିକ ଅଛି। ଆପଣଠୁ ଆମେ ବହୁତ କିଛି ମାଙ୍କ ବିଷୟରେ ଶୁଣିଲୁ। ଆପଣ ଆସନ୍ତୁ, ଏପରିକା ଦର୍ଶନ କରିବେ ଯଦି ଯାଆନ୍ତୁ। ଆଚ୍ଛା, ଆମେ ଏଠି ମହନ୍ତ ସହିତ କଥା ହେଲୁ, ଏ ଠାକୁରଙ୍କ ପର କତିରେ ଯୋଉ ମହନ୍ତ ଅଛନ୍ତି ତାଙ୍କ ବିଷୟରେ କଥା ହେଲୁ। ସିଏ ବି କହିଲେ, ବାଇଟ୍ ଦେଲେ, ଯେଠି ସ୍ୱତନ୍ତ୍ର ମା ଅଛନ୍ତି ଯେ ବହୁତ ଲୋକ ଏଠି ଆସି ଆଦିଆ ପଡ଼ି, ଗୁହାରି ପଡ଼ି ଅନେକ ରୋଗ ବୈରାଗ ଆରୋଗ୍ୟ ହେଇ ଯାଇଛନ୍ତି। ଆପଣମାନଙ୍କୁ ମୁଁ ବିନତି ଅନୁରୋଧ କରୁଛି, ଓଡ଼ିଶାବାସୀମାନଙ୍କୁ, ଆମର ଏଠି ଉପର ତେଲଙ୍ଗା ବଜାର ମା ଫତେଶ୍ୱରୀ, ଯଦି ଆପଣଙ୍କର କିଛି ଅସୁବିଧା ହେଲେ ଆପଣ ବି ଗୁହାରି କହିଲେ ଆପଣଙ୍କର ଫ୍ୟାମିଲି ଉଦ୍ଧାର ହବ, ପିଲା। ଆଚ୍ଛା, ମାଆକୁ ଦର୍ଶନ କରି ଟିକେ ବେଡ଼ା ବୁଲେଇ ଆଣିବେ।
ଆସ ଆସ, ମୁଁ ଆସ ଆସ ମୋ ସଙ୍ଗେ।
ଆଚ୍ଛା ଆଜ୍ଞା, ଇଏ ହଉଛନ୍ତି ମା ଫତେଶ୍ୱରୀ।
ମାଙ୍କ ଫତେଶ୍ୱରୀ।
ମାଲୋ। ଆଚ୍ଛା, ଆହୁରି ଭକ୍ତମାନେ ଆସିଲେଣି ଦର୍ଶନ କରିବା ପାଇଁକା। ଏଠି ମା ଅଛନ୍ତି। ଯେତେ ଦୂର ସତ, ଯେତେ ଦୂର ମିଛ, ଆମେ ଖୁଦ ଆଖିରେ ଦେଖିଲୁ, ତଳକୁ ଓହ୍ଲେଇକି ଆସି ମାଆକୁ ଦର୍ଶନ କଲୁ। ମୁଁ ଓଡ଼ିଶାବାସୀକି ଗୁହାରି କରୁଛି, ଜଣଉଛି, ଯାହାର ବି କିଛି ଅସୁବିଧା ସୁବିଧା ଭଲ ମନ୍ଦ ହେନ୍ ଟେନ୍ ହେଉଛି, ରୋଗ ବୈରାଗ, ମାଙ୍କ କତିରେ ଆସନ୍ତୁ, ଗୁହାରି ପଡ଼ନ୍ତୁ ଏବଂ ଆରୋଗ୍ୟ ମାନସିକ ପୂରଣ କରି ମା ଫତେଶ୍ୱରୀ ଦୟାରୁ ଆପଣ ଆରୋଗ୍ୟ ଚିର ଉପକୃତ ହୋଇକିରି ଯାଆନ୍ତୁ।
ସେ ଜଳେଶ୍ୱରୀ ଅଛି, ସେଠି ଅଛନ୍ତି ମା ପଦ୍ମାବତୀ ସେପାଖରେ।
ଆଉ ଟିକେ ଆପଣ ଦର୍ଶନ କରେଇଦେଲେ ହୁଅନ୍ତା ନାଇଁ କି?
ଏପାଖେ ଯାଇପାରିବନି, ଦର୍ଶନ କରିପାରିବନି, ତଳକୁ ଯାଇପାରିବନି। ସେଇଠି ଦର୍ଶନ କରିବେ ଯଦି ଚାଲ।
ଆଉ ଆପଣ ଚାଲନ୍ତୁ।
ଚାଲ। ସେ ପାଖେ ଅଛନ୍ତି। ଆସ, ଦେଖିବ ମାଙ୍କୁ।
ଆଚ୍ଛା, ଇଏ କୋଉ ଠାକୁରାଣୀ ଅଛନ୍ତି?
ଇଏ ହଉଛନ୍ତି ପଦ୍ମେଶ୍ୱରୀ, ମାନେ ମା ବୁଢୀ ଠାକୁରାଣୀ।
ମା ବୁଢୀ ଠାକୁରାଣୀ। ଆଚ୍ଛା, ମାଙ୍କର କଣ ମହିମା?
ମାଙ୍କର ସେଇ ମହିମା, ଫତେଶ୍ୱରୀଙ୍କର ଯାହା ଆଜ୍ଞା ହବ ଯା।
ଏଠି କେଇଟା ମା ଅଛନ୍ତି?
ଏଠି ତିନିଟା ମା ଅଛନ୍ତି। ଜଳେଶ୍ୱରୀ ଅଛନ୍ତି ସେଠି।
ଜଳେଶ୍ୱର ଅଛି, କିନ୍ତୁ ତାଙ୍କୁ ଦର୍ଶନ କରିହବନି?
ତାଙ୍କୁ ଦର୍ଶନ ଏବେ କରି ହେଇପାରିବ।
କରି ହେଇପାରିବ।
ସକାଳେ ଆସିଲେ ଦର୍ଶନ କରିପାରିବ।
ସକାଳେ ଆସିଲେ ଦର୍ଶନ କରିବେ। ଆଚ୍ଛା, ଆପଣ କୁହନ୍ତୁ ଟିକେ ମା ବିଷୟରେ।
ମା ବିଷୟରେ ଫତେଶ୍ୱରୀଙ୍କ ଯୋଉ ଆଜ୍ଞା, ଏଇ ତିନି ଜଣଙ୍କର ସେଇ ଆଜ୍ଞା। ମା ଜଳେଶ୍ୱରୀ ଅଛନ୍ତି ସେଠି, ମନ୍ଦିର ଗୋଟେ ଅଛି, ଆପଣ ଦର୍ଶନ ସକାଳେ ଆସିଲେ ଦର୍ଶନ କରିପାରିବେ। ସେ ଅବିକା ତ ଦର୍ଶନ କରିବେ, ସକାଳେ ଆସିକି ତାଙ୍କୁ ଦର୍ଶନ କରିକି ତମେ ଯଦି କଣ କର, ମାନେ ତାର ସେ ଆଜ୍ଞା ଫାଜ୍ଞା ସବୁ ଶୁଣିବେ। ଏଠି ଯୋଉ ପଡ଼ିକି ରହିଛନ୍ତି ମା ଫତେଶ୍ୱରୀ, ଏଠି ପଦ୍ମେଶ୍ୱରୀ, ଏଠି ଜଳେଶ୍ୱରୀ।
ତିନିଟା ମା ଅଛନ୍ତି, କିନ୍ତୁ ଜଳେଶ୍ୱରୀ କି ଦର୍ଶନ କରିହବନି ଆଉ।
ନାଇଁ, ଜଳେଶ୍ୱରୀ କି କାଲି ସକାଳେ ଦର୍ଶନ କରିବେନି।